ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମେଟ୍ରୋ ସିଟିରେ ଓଡ଼ିଆ ପାରମ୍ପରିକ ଖାଦ୍ୟ ଯୋଗାଇ ଦେବା ପାଇଁ ସେଠାରେ ଖୋଲିବାକୁ ଯାଉଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଖୁବ୍ଶୀଘ୍ର ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ଖୋଲିବ ଓଟିଡିସିର ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଏହାଛଡ଼ା ପିଠାପଣା ପ୍ରତି ମଧ୍ୟ ରାଜ୍ୟବାସୀଙ୍କ ଆଗ୍ରହ ରହିଛି। ତେବେ ପାନ୍ଥ ନିବାସରେ ବର୍ଷକୁ ଥରେ ରଜ ବେଳେ ମିଳୁଥିବା ପିଠା ଆଇଟମ୍ ବର୍ତ୍ତମାନ ବର୍ଷ ତମାମ ମିଳିବାକୁ ଯାଉଛି। ଖୁବ୍ଶୀଘ୍ର ରାଜ୍ୟର ବିଭିନ୍ନ ପାନ୍ଥ ନିବାସରେ ସ୍ୱତନ୍ତ୍ର ଆଉଟଲେଟ୍ ଖୋଲିବ ଓଟିଡିସି। ଆନ୍ତର୍ଜାତିକ ବିମାନ ସେବା ଯୋଗୁଁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି। 875% ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 110% ବୃଦ୍ଧି ପାଇଛି। ଓଟିଡିସି ଗତ ବର୍ଷ 3 କୋଟି ଟଙ୍କା କ୍ଷତି ସହିଥିବା ବେଳେ ଚଳିତ ବର୍ଷ 5 କୋଟି ଟଙ୍କାର ଲାଭ କରିଛି। ଆସନ୍ତା 5 ବର୍ଷ ମଧ୍ୟରେ 20ରୁ 30 କୋଟି ଲାଭ କରିବାର ଲକ୍ଷ୍ୟ ରଖାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଓଟିଡିସିର ପାନ୍ଥ ନିବାସ, ଯାତ୍ରୀ ନିବାସ, ଅରଣ୍ୟ ନିବାସ, ବିଭିନ୍ନ ୟୁନିଟ୍, ଟ୍ରାଭେଲର ଏବଂ ରାଜ୍ୟର ଖାଦ୍ୟକୁ ନେଇ ପ୍ରଚାର ପ୍ରସାର କରୁଥିବା ଫୁଡ୍ ବ୍ଲଗର୍ସକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ପର୍ଯ୍ୟଟନ ବିଭାଗ ତଥା ପରିଚାଳନା ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେନିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶା ସରକାରଙ୍କର ଆକ୍ଟିଭ ସପୋର୍ଟ ଯୋଗୁଁ ଓଟିଡିସି ଟୁରିଜମ ସେକ୍ଟର ଏତେ ସେବା କଣ୍ଟିନ୍ୟୁଅସଲି କରିପାରିଛି। କରୋନା ପାଣ୍ଡେମିକ୍ ସମୟରେ 2 ବର୍ଷ ଲସ୍ ହେଇକି ମଧ୍ୟ ଓଟିଡିସି ସମର୍ଥ ରୂପେ ଠିଆ ଅଛି ଏବଂ ସେଟା ଲସ୍ ରିକଭର କରିକି ପୁଣି ପ୍ରଫିଟ୍ ଅର୍ଜନ କରିବା ମଧ୍ୟ ଆରମ୍ଭ କଲାଣି। ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦିଗ୍ଦର୍ଶନରେ ଏ ନିଗମ କାର୍ଯ୍ୟରତ ଅଛି ଆଣ୍ଡ ମୁଁ ଆଶା କରୁଛି କି ଆଉ ଏଇଟା ସବୁବେଳେ କାର୍ଯ୍ୟରତ ଏମିତି ରହିବ, ଓଡ଼ିଶା ପର୍ଯ୍ୟଟନର ସେବା କରିବ ଆଣ୍ଡ ଓଡ଼ିଶାର ଆତିଥ୍ୟକୁ ବିଶ୍ୱକୁ ପରିଚୟ ଦେବ।
ଗୋଟେ ବର୍ଷ ଭିତରେ 3 କୋଟି ଲସ୍କୁ ଭରଣ କରି ଆଜି 5 କୋଟି ଟଙ୍କା ପ୍ରଫିଟ୍ କରିପାରିଛି। ସମସ୍ତ ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ଟ୍ରାନ୍ସଫର୍ମେସନର ଯେଉଁ ପଲିସିର, 5T governance ମୋଡ଼ର ଆମେ ଧନ୍ୟବାଦ ଦେବୁ ଯେ ବ୍ୟାପକ ଭାବେ ସାରା ଓଡ଼ିଶାରେ ଗୋଟେ ଯେମିତି ସମତୁଲ ବିକାଶ ହେଉଛି, ବିଭିନ୍ନ ଜାଗାରେ ପର୍ଯ୍ୟଟନ କ୍ଷେତ୍ରକୁ ଆମେ ବ୍ୟାପକ ଭାବେ ଗୋଟେ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଇପାରିଛୁ।